ହଠାତ୍ ଥରିଉଠିଲା ଜାପାନ। ଭୂମିକମ୍ପ ପରେ ସୁନାମୀ ପାଇଁ ଆଲର୍ଟ ଜାରି। ସତର୍କତା ଜାରି କଲା ଜାପାନ ପାଣିପାଗ ସଂସ୍ଥା। ହଁ ଆଜ୍ଞା, କେହି କିଛି ବୁଝିବା ଆଗରୁ ହଠାତ୍ ଥରି ଉଠିଥିଲା ଜାପାନ ଦେଶ। ଭାଙ୍ଗି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା। ଗତ ସୋମବାର ରାତିରେ ଜାପାନରେ ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ମଧ୍ୟ ସେତିକି ଭୟାନକ ରହିଥିଲା। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 7.6 ରହିଥିବା ବେଳେ ଭୂମିକମ୍ପ ପରେ ଏବେ ସୁନାମୀ ଆସିବା ନେଇ ଭୟ ବଢ଼ିଛି। ପ୍ରଶାସନ ପକ୍ଷରୁ ସୁନାମୀ ପାଇଁ ସତର୍କତା ଜାରି କରାଯାଇଛି। ଜାପାନର ପାଣିପାଗ ସଂସ୍ଥା ଏନେଇ ସତର୍କତା ଜାରି କରିଥିବା ବେଳେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.6 ବୋଲି ମାପିଥିଲା। ଯାହାପରେ ଜାପାନର ଉତ୍ତର ପୂର୍ବ ଉପକୂଳ ପାଇଁ 3 ମିଟର ପର୍ଯ୍ୟନ୍ତ ସୁନାମୀ ଆସିପାରେ ବୋଲି ସତର୍କତା ଜାରି କରାଯାଇଛି। କର୍ତ୍ତୃପକ୍ଷ ଉପକୂଳବାସୀଙ୍କୁ ତୁରନ୍ତ ଉଚ୍ଚ ଭୂମିକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି। ହୋକାଇଡୋ, ଆଓମୋରି ଓ ଇୱାଟେ ପ୍ରାନ୍ତ ପାଇଁ ଏହି ଚେତାବନୀ ଜାରି କରାଯାଇଛି, ଯେଉଁଠାରେ ବିପଦ ସର୍ବାଧିକ ରହିଛି। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର କୂଳ ବୋଲି ରିପୋର୍ଟରେ କୁହାଯାଇଛି। କିନ୍ତୁ ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଘରୁ ବାହାରକୁ ଆସିପାରିବେ। ତେବେ ହସ୍ତଗତ ହୋଇଥିବା ସୂଚନା ମୁତାବକ, ସୋମବାର ରାତି ପ୍ରାୟ 11ଟା 15 ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ବିଳମ୍ବିତ ରାତିରେ ଲୋକମାନେ ଶୋଇଥିବା ବେଳେ ଏହି ଭୂମିକମ୍ପ ଆସିଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ହଠାତ୍ କିଛି କରିବା ପୂର୍ବରୁ ଭୂମିକମ୍ପ ତାହାର ତାଣ୍ଡବ ରଚି ଚାଲିଯାଇଥିଲା। ଜେଏମ୍ଏ କହିଛି, ସମୁଦ୍ର ଅଶାନ୍ତ ଏବଂ ଖୁବ୍ ଶୀଘ୍ର ସୁନାମୀ ଆସିପାରେ। ଉତ୍ତର ଓ ପୂର୍ବ ଜାପାନର ବହୁ ସ୍ଥାନରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଜେନ୍ସି ଲୋକମାନଙ୍କୁ ବେଳାଭୂମିରୁ ଦୂରେଇ ରହିବା ଏବଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ନିବେଦନ କରିଛି।